କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ କିଛି ଯୁବପିଢ଼ି, ଯୁବ କ୍ରିକେଟର ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇଯିବା। ଦେବାଶିଷ, ପ୍ରତିକ୍ରିୟା କ'ଣ ଆସୁଛି? ଟେଷ୍ଟ ଦଳର ପରବର୍ତ୍ତୀ ନେତୃତ୍ୱ କିଏ ନେଇପାରନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି, ଟିକେ ନିଅନ୍ତୁ ତ ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯଦି କହିବା ବିରାଟ କୋହଲିଙ୍କର ଯେଉଁ ଟେଷ୍ଟ ଦଳରୁ ଯେଉଁପରି ଭାବରେ ଇସ୍ତଫା ଦେଲା ପରେ ନିଶ୍ଚିତ ଭାବରେ ଗୋଟେ ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ଦେଖିବାକୁ ମିଳିଛି କି ଦୁଃଖ ସାମ୍ନାକୁ ଆସିଛି। କାରଣ ବିରାଟ କୋହଲିଙ୍କର ଯଦି ବ୍ୟାଟିଂ ପ୍ରଦର୍ଶନୀ କଥା ଦେଖିବା, ବହୁତ ଫ୍ୟାନ୍ ଫଲୋଅର ଅଛନ୍ତି ବିରାଟ କୋହଲିଙ୍କର। ତ ଆଗେ ପ୍ରତିକ୍ରିୟା ନେଇଯିବା। ସାର୍, ଯେମିତି ଆଲୋଚନା ଆମେ କରୁଥିଲେ ଟିକେ ପୂର୍ବରୁ, ବିରାଟ କୋହଲିଙ୍କର ଯେଉଁପରି ଭାବରେ ଅବସର ସାଙ୍ଗେ ସାଙ୍ଗେ ନେବାଟା ଠିକ୍ ସେ ଗ୍ରହଣ କରିପାରୁନାହାନ୍ତି ଯୁବପିଢ଼ି, କ'ଣ ରହିବ ଆପଣଙ୍କର ମତ?
ମୋ କହିବା ହିସାବରେ କି ବିରାଟ କୋହଲି ଆଜ୍ ଏ ଗୋଟେ ଗୁଡ୍ ପ୍ଲେୟାର, ସେ ବହୁତ ବଢ଼ିଆ ଗୋଟେ କ୍ରିକେଟର। ତାଙ୍କଠୁ ଆମେ ବହୁତ କିଛି ଏକ୍ସପେକ୍ଟେସନ୍ କରିଥିଲୁ, ଯେଉଁଟାକି ସିଏ ଆମକୁ ଦେଇ ଆସିଛନ୍ତି ଟେଷ୍ଟ ସିରିଜରେ, ଯେଉଁଟାକି ଆମକୁ 2-1ରେ ଇଂଲଣ୍ଡ ସହିତ 19-20 ଟୁର୍ଣ୍ଣାମେଣ୍ଟରେ ଆମକୁ 2-1ରେ ୱିନିଂ କରିକିନା ଆମକୁ ଟ୍ରଫି ଦେଇଥିଲେ। ତା ବ୍ୟତୀତ ବିରାଟ କୋହଲି ଆଜ୍ ଏ ଗୋଟେ ଗୁଡ୍ କ୍ୟାପ୍ଟେନ୍, ବଟ୍ ସେ ଆମର IPL career, cricket industry career, T20 career, 50 career ଆଉ ଟେଷ୍ଟ କ୍ୟାରିୟରରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ଆମେ ଏକ୍ସପେକ୍ଟେସନ୍ କରିଥିଲୁ କି ଆଉ କିଛି ଏକ୍ସଟ୍ରା ହେଇଥିଲେ ବେଟର୍ ହେଇଥାନ୍ତା।
ଆଉ ଗୋଟେ କଥା ହେଉଛି କି କାରଣ 2014 ଯଦି ଆମେ ଦେଖିବା ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ମହେନ୍ଦ୍ର ସିଂ ଧୋନି ମଧ୍ୟ ତାପରେ ପରେ ଦେଖିଥିଲୁ କି ଅଧିନାୟକ ପଦ ଛାଡ଼ିଥିଲେ। ଏବେ ପୁଣି ତାପରେ ପରେ ଦେଖିବାକୁ ମିଳିଥିଲା କି ବିରାଟ କୋହଲିଙ୍କୁ ଦିଆଯାଇଥିଲା ଅଧିନାୟକ ପଦ। ପୁଣି ବର୍ତ୍ତମାନ ଅଧିନାୟକ ପଦରୁ ବିରାଟ କୋହଲି ଇସ୍ତଫା ଦେଉଛନ୍ତି। ପୁଣି ତିନି ଜଣ ଆଗ ଧାଡ଼ିର ମଧ୍ୟ ରହିଛନ୍ତି, ଯଦି କହିବା ରୋହିତ ଶର୍ମା ହୁଅନ୍ତୁ, କାରଣ ପୂର୍ବରୁ ମଧ୍ୟ ରୋହିତ ଶର୍ମା ଦୁଇଟି ଯେଉଁ ଦିନିକିଆ ମ୍ୟାଚ୍ରେ ମଧ୍ୟ ଇଏ ଅଧିନାୟକ ପଦ ସମ୍ଭାଳୁଛନ୍ତି। ତ ତାଙ୍କ ଆଶା ରଖୁଛନ୍ତି କି କାରଣ ଟେଷ୍ଟରେ ଅଧିନାୟକ ପଦ ରହିବେ ବୋଲି?
ଅବଭିୟସଲି ସାର୍, ରୋହିତ ଶର୍ମାକୁ ଆମେ ଯଦି କ୍ୟାପ୍ଟେନସିପ୍ ଇଣ୍ଡିଆନ୍ ଟିମ୍ରୁ ସପୋର୍ଟ କରି ଦିଆଯାଏ ତ ମୋ ହିସାବରେ ବହୁତ ବେଟର୍ ହେବ। ଆଜ୍ ଏ ସିଏ ଗୋଟେ IPL କ୍ୟାରିୟରରେ ତାଙ୍କର 5ଟା ଟ୍ରଫି IPL ସିଜନରେ ନେଇଛନ୍ତି ତାଙ୍କ ଟିମ୍ ପାଇଁ, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ଆଜ୍ ଏ ଗୋଟେ T20 କ୍ୟାପ୍ଟେନ୍ସିରେ ବି ବହୁତ ଭଲ ପରଫର୍ମାନ୍ସ ସେ ଦିଅନ୍ତି, 50ରେ ବି ବହୁତ ଭଲ ପରଫର୍ମାନ୍ସ ଦିଅନ୍ତି। ମୁଁ ଚାହୁଁଛି କି ତାଙ୍କୁ ବି କ୍ୟାପ୍ଟେନସିପ୍ ମିଳିଲେ ଟେଷ୍ଟ ସିରିଜରେ ବହୁତ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଇଏ ତ ଗୋଟେ ଦୁଃଖଦାୟକ ଘଟଣା, କାରଣ କ୍ରୀଡ଼ା ଜଗତ ପାଇଁ ଗୋଟେ ଯୁବପିଢ଼ିଙ୍କ ମାନଙ୍କ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ଆଜ୍ଞା?
ମୋ ହିସାବରେ ରୋହିତ ଶର୍ମା କ୍ୟାପ୍ଟେନ୍ ହେଲେ ବହୁତ ଭଲ ହେବ। ସେ ଯିଏକି ମାନେ ମ୍ୟାଚ୍ ୱିନର ପିଲା, ଯିଏକି ଇଣ୍ଡିଆର ବହୁତ ବରିଷ୍ଠ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି କି ଜସପ୍ରୀତ ବୁମରା ମଧ୍ୟ ଅଛନ୍ତି ସେକେଣ୍ଡ ଅପସନରେ।
ଜସପ୍ରୀତ ତ ମାନେ ବହୁତ ବଢ଼ିଆ ବୋଲର ଗୋଟେ ଆମର ସେ, ଆଉ ସିଏ ବି ରହିଲେ ବହୁତ ଭଲ। ଆମ ହିସାବରେ ରୋହିତ ଶର୍ମା କ୍ୟାପ୍ଟେନ୍ ହେଲେ ବହୁତ ଭଲ ହେବ ଆମର।
ରୋହିତ ଶର୍ମା ପାଇଁ ଅଧିକା ଇଏ ରହୁଛି।
ରୋହିତ ଶର୍ମା।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଯେଉଁପରି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗୋଟେ ଦୁଃଖଦାୟକ ତ ଘଟଣା କ୍ରୀଡ଼ା ଜଗତ ପାଇଁ, ଆପଣଙ୍କ ପାଇଁ, ତ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
Rohit Sharma is the best captain India ପାଇଁ, ୟେସ୍।
Rohit Sharma ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, କାରଣ ଆମେ ଯଦି ଦେଖିବା କ୍ରୀଡ଼ା ଜଗତରେ ରୋହିତ ଶର୍ମାଙ୍କ ଅଧିକା ଯେଉଁମାନେ କ୍ରୀଡ଼ା ପ୍ରେମୀ ରହୁଛନ୍ତି, ରୋହିତ ଶର୍ମା କ୍ୟାପ୍ଟେନ ହେଲେ ବହୁତ ଭଲ ପ୍ରଦର୍ଶନ କରିପାରିବେ, ଟିମ୍କୁ ଭଲ ମ୍ୟାନେଜ କରିପାରିବେ, ଏହା ସହିତ ବିଭିନ୍ନ ଭଲ ପ୍ରଦର୍ଶନ ଖେଳ ବି କରିପାରିବେ। ଆଉ କିଛି ପ୍ରତିକ୍ରିୟା ନେଇଯିବା। ସାର୍, ତ ଆପଣ ତ ସବିଶେଷ ଚିତ୍ର ଜାଣିଥିବେ, କିନ୍ତୁ ଯେଉଁପରି ଭାବରେ ହଠାତ୍ ବିରାଟ କୋହଲିଙ୍କର ଏପରି ଭାବରେ ଇସ୍ତଫା ନିଶ୍ଚିତ ଭାବରେ ଠିକ୍ ସେ ଗ୍ରହଣ କରିପାରୁନାହାନ୍ତି ଯୁବପିଢ଼ି, ଏବଂ ଆପଣଙ୍କର କ'ଣ ଆଶା ଅଛି ଯେଉଁ ଆଗାମୀ କିଏ ଅଧିନାୟକ ପଦ ଗ୍ରହଣ କରିବେ?
ରୋହିତ ଶର୍ମା।
ରୋହିତ ଶର୍ମା।
ରୋହିତ ଶର୍ମା।
ରୋହିତ ଶର୍ମାଙ୍କର ଏବେ ତ ନିଜର କିଛି ତ ଶାରୀରିକ ତ୍ରୁଟି ଯୋଗୁଁ ରେଷ୍ଟ ନେଉଛନ୍ତି, ଯାହା ସୂଚନା ମିଳୁଛି।
ତାପରେ
ତାପରେ ନିଶ୍ଚିତ ଭାବରେ ରୋହିତ ଶର୍ମା ହିଁ ଅଧିନାୟକ ପଦ ନିଅନ୍ତୁ ବୋଲି ଯୁବପିଢ଼ି ମାନଙ୍କର ଆଶା ରହିଛି। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା ପ୍ରିୟରଞ୍ଜନ, କାରଣ ବୁମରାଙ୍କର ବି ମଧ୍ୟ
ବିଲକୁଲ, ରୋହିତ ଶର୍ମା ଦାବିଦାର, ଏକଥା କହୁଛନ୍ତି ଯୁବ କ୍ରିକେଟର, ଯୁବପିଢ଼ି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, ଆମ ସହିତ ଯୋଡ଼ି ହୋଇଥିଲେ କଟକରୁ, ବାବଦରେ ସବିଶେଷ ଭାବେ ସୂଚନା ରଖୁଥିଲେ।